ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଜିଲ୍ଲା ସ୍ତରୀୟ ଡମ୍ ସମାଜର ଦିଆଲ ପରବ ଭେଟଘାଟ ଉତ୍ସବ ଅନୁଷ୍ଠିତ। ଗତକାଲି ସମ୍ବିଧାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲା ସ୍ତରୀୟ ଡମ୍ ସମାଜର ଦିଆଲ ପରବ ଭେଟଘାଟ ଉତ୍ସବ ଧୁମଧାମରେ ସ୍ଥାନୀୟ ଜିସିଡି ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଧନୀରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଳବାୟୁ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ କ୍ଷେତ୍ରବାସୀ ମାନସେଠ ଓ ସମ୍ମାନିତ ବକ୍ତା ଭାବେ ପ୍ରକାଶ ନାଗ ଯୋଗ ଦେଇଥିଲେ। ସେହିପରି ଅବସରପ୍ରାପ୍ତ ଆଇଆର୍ଏଏସ୍ ଉପେନ୍ଦ୍ର ନାୟକ, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ମୋହନ ମହାନନ୍ଦିଆ, ରାୟଗଡ଼ା ବ୍ଲକ କୃଷି ଅଧିକାରୀ ସଙ୍ଗୀତା ନାୟକ, ବ୍ୟାଙ୍କ ଅଧିକାରୀ ଚନ୍ଦ୍ରକଳା ନାୟକ, ଜିଲ୍ଲା ଡମ୍ ସମାଜର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଗୋରଡ଼ାଙ୍କ ସମେତ ରବୀନ୍ଦ୍ର ଖସଲା, ସଙ୍ଗୀତା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚ ଉପରେ ନିର୍ମିତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଉପସ୍ଥିତ ଅତିଥିଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ନୂଆସାହି ଛକ, ଚେକାଗୁଡ଼ା ଛକ, ରେଳବାଇ ଷ୍ଟେସନ ଛକ ଓ ମା ମାଝିଗରିଆଣୀ ମନ୍ଦିର ଛକଠାରୁ ବିରାଟ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡ ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ବାବା ସାହେବଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଡମ୍ ସମାଜର ଏକତା ଓ ଜନଶକ୍ତି ପ୍ରଦର୍ଶନ ନିମନ୍ତେ ଏଭଳି ଦିଆଲ ପରବ ଭେଟଘାଟ ଆୟୋଜନ କରାଯାଇଥିବା ସମାଜ ପକ୍ଷରୁ କୁହାଯାଇଛି। ନାଚ ଗୀତ ମାଧ୍ୟମରେ ନିଜ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଡମ୍ ସମାଜର ସଂସ୍କୃତିର ଗୌରବ ଓ ଐତିହ୍ୟକୁ ସାରା ଭାରତ ସହ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରୁ କୋଣ ଅନୁକୋଣରେ ଥିବା ପ୍ରାୟ 30,000 ଉର୍ଦ୍ଧ୍ୱ ଡମ୍ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। Bureau report, News 2 Odia.
ଆମର ଦିଆଲ ପରବ ଭେଟଘାଟ ହେଇଛି। ଦିଆଲ ପରବ ଭେଟଘାଟର ଆମର ସବୁ ସମସ୍ୟା ନେଇକରି 11 ଗୋଟି ସମସ୍ୟାକୁ ଆମେ ସରକାର ପାଖରେ ରଖୁଛୁ। ଦିଆଲ ପରବ ଭେଟଘାଟ ତ ଆମେ ଗାଁରେ ବି କରିପାରୁଥିଲୁ, ସେଥିପାଇଁ ଆମେ ଜିଲ୍ଲା ଲେଭେଲ କରି ସରକାରକୁ ଜଣାଇବା ପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ। ଆମେ 11ଟା ବ୍ଲକ ଲୋକ ଗୋଟିଏ ହେଇକରି ସବୁ ଡମ୍ ମାଇ ମିଶିକରି ଆମର ଅସୁବିଧା ସୁବିଧାକୁ ସରକାରକୁ ଜଣାଇଲା ପରେ ସରକାର ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଅଛି। ଆମର ଲୋକ ନିଯୁକ୍ତି ପାଇପାରୁନାହାନ୍ତି, ବାହାର ଲୋକ ଆସିକରି ଚାକିରି କରୁ। ବହୁତ ସମସ୍ୟାରେ ଆମର ଲୋକ ଯାଇ କେରଳ, ତାମିଲନାଡ଼ୁ କରୁଛନ୍ତି, ମାତ୍ର ସରକାର ଆମକୁ ଅଣଦେଖା କରୁଛି। ଆମର ଜିଲ୍ଲାର ଲୋକ କାମ ନ ଦେଇ ଅନ୍ୟ ଅନ୍ୟ ଜିଲ୍ଲାର ଲୋକ କାମ ଦେଉଛନ୍ତି। ଆମର ଜିଲ୍ଲାର ଲୋକ କେରଳ, ତାମିଲନାଡ଼ୁ ଯାଉଛନ୍ତି, ଆଉ ସିଆଡ଼େ ଅସୁବିଧା ହେଇକରି ଦରକାର ପଡ଼ିଲେ ମୋଡ଼ ବି ଆସିପାରୁନାହିଁ। ଆମର ଏମ୍ପିକୁ ଅନୁରୋଧ କରୁଛି, ଏଇଟା ବିଧାନସଭାରେ ଉଠନ୍ତୁ ଆଉ ପାର୍ଲାମେଣ୍ଟରେ ଉଠନ୍ତୁ, ଆମର ଲୋକ କେମିତି ପାଇବେ ସେ ଅନୁସାରେ ଆମର ବିଧାନସଭାରେ ଉଠାଇବାକୁ କୁହନ୍ତୁ ଏମ୍ଏଲ୍କୁ ଆଉ ଆମର ଏମ୍ପି ଆଜ୍ଞାକୁ ଅନୁରୋଧ କରୁଛି ମୁଁ।
ଆଜିର ଯେଉଁ ଆମର ଡାକରା ଥିଲା ଦିଆଲ ପରବ ଭେଟଘାଟ, ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଡମ୍ ସମାଜକୁ ଅଣଦେଖା କରାହେଇଛି। ଆମର ସ୍ୱତନ୍ତ୍ର ଭାଷା ଅଛି, ସ୍ୱତନ୍ତ୍ର ପରମ୍ପରା ଅଛି, ସ୍ୱତନ୍ତ୍ର ସଂସ୍କୃତି ଅଛି। ତାକୁ ଆଧାର କରି ଏଇ ସମାଗମ ଆମର, ତାକୁ ଆଧାର କରି ମାନ୍ୟତା ପ୍ରାପ୍ତ କରିବାର ଆମର ଆଜିର ଏଇ ମହାସମାବେଶ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ତିନୋଟି ବିଧାନସଭା ଅଛି, ରାୟଗଡ଼ା, ବିଷମକଟକ, ଗୁଣପୁର, ତିନୋଟି ଯାକ ଆଦିବାସୀ ଭାଇମାନଙ୍କ ପାଇଁ ସଂରକ୍ଷିତ। ଆମେ ସେଟା ବହୁତ ସ୍ୱାଗତ କରୁଛୁ, ସେଟା ରହୁ, ବରାବର ରହୁ। ବର୍ତ୍ତମାନ 2029ରେ ଡିଲିମିଟେସନ୍ ହେବ। ଡିଲିମିଟେସନ୍ ମାନେ ଆପଣ ସୀମା ନିର୍ଦ୍ଧାରଣ ହେବ। ସୀମା ନିର୍ଦ୍ଧାରଣରେ ତିନିଟାରୁ ଚାରିଟା ହେଇପାରେ, ପାଞ୍ଚଟା ବି ହେଇପାରେ। ତେଣୁ ଆମ ସମାଜର ବୁଦ୍ଧିଜୀବୀ ମାନେ, ଆମ ସମାଜର ଯେଉଁ କର୍ମକର୍ତ୍ତାମାନଙ୍କର ଏ ଦାବି ରହୁଛି ଯେ ଏ ଯେଉଁ ବଢ଼ିବ, ତିନିରୁ ଯେଉଁ ଚାରି ବା ପାଞ୍ଚ ହେବ, ଯେଉଁ ବଢ଼ିବାଟା ଯେଉଁଟା ବଢ଼ିବ, ସେଇଟା ଏସ୍ସି ମାନଙ୍କ ପାଇଁ ସଂରକ୍ଷିତ ରଖାଯାଉ। ଆଜି ଏଇ ମଞ୍ଚରୁ ହିଁ ଆମର ଏ ଆନ୍ଦୋଳନ ଆରମ୍ଭ ହେଉଛି ଯେ ଏଇ ଯେଉଁ ରାଜନୀତିରେ ଆମକୁ ଅଣଦେଖା କରାହେଇଛି। ସେକେଣ୍ଡ ଲାର୍ଜେଷ୍ଟ, ଆମେ ସେକେଣ୍ଡ ଲାର୍ଜେଷ୍ଟକୁ ସେକେଣ୍ଡ ଲାର୍ଜେଷ୍ଟ ଭଳି ଆପଣମାନେ କେବେ ବି ଅନୁଭବ କରୁନଥିବେ। ଡମ୍ ସମାଜର ଉପସ୍ଥିତି ବିଲକୁଲ ନାହିଁ। ଆପଣ ପଲିଟିକାଲି ନାହିଁ, ସୋସିଆଲି ନାହିଁ, ଏଜୁକେସନାଲି ବି ନାହିଁ।